14 ତାରିଖରେ ମହାଶିବରାତ୍ରି, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପୂଜାର୍ଚ୍ଚନା ନୀତିକାନ୍ତି ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମହାପ୍ରଭୁ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା ପାଇଁ ନୀତି ନୀର୍ଘଣ୍ଟ ହୋଇଛି। ଭୋର 3ଟାରେ ମନ୍ଦିର ଖୋଲାଯାଇ ନୀତି ଆରମ୍ଭ ହେବ। 3:30ରୁ ଦିନ 11ଟା ଯାଏ ସାହାଣ ମେଲା ଦର୍ଶନ ହେବ। ସକାଳ 6:30ରେ ରୋଷ ହୋମ, ଅପରାହ୍ନ 12ଟାରୁ 12:45 ପର୍ଯ୍ୟନ୍ତ ମହାସ୍ନାନ ଓ ବେଶ ଅନୁଷ୍ଠିତ ହେବ। ରାତି 10ଟାରେ ମହାଦୀପ ଉଠିବାକୁ ସ୍ଥିର କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ସହ ଆଲୋଚନା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିବା ସହ ବିଏମ୍ସି ପକ୍ଷରୁ ପରିମଳ, ପାନୀୟ ଜଳ ଯୋଗାଣ ସହାୟତା। ବୈଠକରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ, ଚାରି ନିଯୋଗର କର୍ମକର୍ତ୍ତା ଉପସ୍ଥିତ ଥିଲେ।
3ଟା ବେଳଠାରୁ ଆରମ୍ଭ ହେବ ନୀତି ନୀର୍ଘଣ୍ଟ ଏବଂ ନୀତି ନୀର୍ଘଣ୍ଟ ଚାଲୁ ରହିବ। ମହାଦୀପ ଉଠିବ ରାତି 10ଟା ବେଳେ ଏବଂ ତାପରେ ବଡ଼ସିଂହାର ବେଶ ଅନ୍ୟାନ୍ୟ ହେଇକିରି ବିଭିନ୍ନ କାର୍ଯ୍ୟକ୍ରମ ନୀତି ନୀର୍ଘଣ୍ଟ ହେଇକିରି 5:15, ସକାଳ 5:15 ତାରେ ପର୍ଯ୍ୟନ୍ତ, 15 ତାରିଖର ସକାଳ 5:15 ପର୍ଯ୍ୟନ୍ତ ଚାଲି ରହିବ।
ଯେମିତି ଶୃଙ୍ଖଳାର ସହିତ, ଯେମିତି ଦାୟିତ୍ୱବୋଧର ସହିତ ସବୁ ଅଧିକାରୀ କାମ କରନ୍ତି, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହେଇଥିଲା ଏବଂ ସବୁ ସେବାୟତମାନଙ୍କୁ ମଧ୍ୟ କଲେକ୍ଟର ବି ନିବେଦନ କରିଛନ୍ତି, ମୁଁ ବି ନିବେଦନ କରିଛି, ଯେମିତି ଠିକ୍ ସମୟରେ ଯଦି ନୀତିକାନ୍ତି ହୁଏ ତାହେଲେ ମହାଦୀପ ଉଠିବାରେ ସହଜ ହେବ, ଠିକ୍ କାମରେ ହେଇପାରିବ।
ସିଟି ବସ୍ର ମଧ୍ୟ ଅଧିକା ମାତ୍ରାରେ ବସ୍ ଦିଆଯିବ, ଭକ୍ତମାନେ ଆସିବା ପାଇଁ ରହିଛି। ପାର୍କିଂର ମଧ୍ୟ ଅନେକ ଗୁଡ଼ିଏ ଜାଗା ମଧ୍ୟ ନୂଆ ନୂଆ ପାର୍କିଂ ମଧ୍ୟ କରାଯାଇଛି। ଆଉ ବିଶେଷ କରି ସେ ଅଞ୍ଚଳରୁ 2-3 ଦିନ ଧରିକି ସେ ଯେଉଁ ଷଣ୍ଢମାନେ ସେଠି ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିବାର ବନ୍ଦୋବସ୍ତ କରାଯାଉଛି। ତେଣୁକରି ଆହୁରି ରହୁଛି ମଧ୍ୟ, ଯଦି ଖରା ହେବ ସେଥିପାଇଁ ଆମର ଯେଉଁମାନେ ଅଛନ୍ତି ୱାର୍କର ସ୍ପ୍ରେ ମଧ୍ୟ ରହିକି ପାଣି ମଧ୍ୟ ସ୍ପ୍ରେ କରିବେ ଲୋକମାନଙ୍କ ଉପରୁ।